ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ। ସାଙ୍ଗମାନେ, ଆମେ ଏବେ କ'ଣ କରୁଛେ? OTET paper 2ର ସିଲାବସ୍ ୱାଇଜ୍ କମ୍ପ୍ଲିଟ୍ କରୁଛେ ପେଡାଗୋଜି। ଏଇଟା ୟୁନିଟ୍ 1ର ଆମର ଫୋର୍ଥ କ୍ଲାସ୍। ଅଲରେଡ଼ି ଆମେ ତିନିଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। ଯେଉଁମାନେ ଦେଖିନାହ, ନିଶ୍ଚିନ୍ତ ଥରେ ଦେଖିବ, ନିହାତି ତୁମର କନସେପ୍ଟ କ୍ଲିୟର ହେଇଯିବ। ଆଡୋଲିସେନ୍ସ ଆମେ ପୁରା କମ୍ପ୍ଲିଟ୍ କରିସାରିଛେ। ତ ଆଜିର ଟପିକ୍ ରହିବ effect of heredity and environment on development, okay? ତା ମାନେ କ'ଣ? ଆମର ହେରିଡ଼ିଟି ଆଉ ଏନଭାରମେଣ୍ଟଟା କେମିତି ଆମର ଡେଭଲପମେଣ୍ଟରେ ଇଫେକ୍ଟ ପକାଉଛି, ସେଇ ଜିନିଷଟା ହେଲା ଆମେ ପଢ଼ିବା, ହେଲା। ହେରିଡ଼ିଟି ମାନେ କ'ଣ କହିଲ? Heredity means genetic information passed from one generation to another. Heredity ମାନେ ହେଲା ଆମେ ଯେଉଁଟାକୁ କହୁଛେ ବଂଶାନୁକ୍ରମ। ଆମର ସବୁ ବଂଶ କେମିତି ଆଗକୁ ବଢ଼ୁଛି କହିଲ? କେମିତି ଆଗକୁ ବଢ଼ୁଛି? ଦେଖ, ମାତା ପିତାଙ୍କର ଗୁଣ ଆଉ ବୈଶିଷ୍ଟ୍ୟ ହେଲା ଆମର ଯେଉଁ ସନ୍ତାନକୁ ଆମମାନଙ୍କୁ ମିଳୁଛି ନା ନାଇଁ? ଦେଖିଥିବ, ସେ କହୁଥିବେ ଇଏ ତାଙ୍କ ବାପା ଭଳି ଦେଖିବା ପାଇଁ, ସେ ତାଙ୍କ ମା ଭଳି ଦେଖିବା ପାଇଁ, ଏଇଟା ଆଖିଟା ତା ମା ଭଳି ଦେଖିବା ପାଇଁ, ହେଲା। ଏଇ ଯେଉଁ ଜିନିଷଟା କେମିତି ଆମ ମା ବାପାଙ୍କ ଠାରୁ କେମିତି ଆମ କତିକି ଆସୁଛି? ଏଇ ଯେଉଁ ଜିନ୍ ଦ୍ୱାରା ଜେନେଟିକ୍ ଇନଫର୍ମେସନ୍ ଆସୁଛି, ସେଇଗୁଟାକୁ କହିଲେ ଆମେ ହେରିଡ଼ିଟି, ଓକେ। ତାପରେ children acquires physical and mental characteristics of their parents, ହେଲା। ସେଇ ଜିନିଷ କି ପିଲାମାନେ କ'ଣ ଧାରଣ କରିଥାନ୍ତି ନା ଫିଜିକାଲି କେତେଟା ଜିନିଷ, ମେଣ୍ଟାଲ କ୍ୟାରେକ୍ଟରିଷ୍ଟିକ୍ କିଛିଟା, ହେଲା, ପିଲାମାନେ ମାତା ପିତାଙ୍କ ଠାରୁ ତାଙ୍କ ପାଖକୁ ଆସିଥାଏ, ହେଲା। ଯେମିତି ଏକ୍ଜାମ୍ପଲ୍ ନେବି, ଯେମିତି କାହାର ସ୍କିନ୍ କଲର୍ ତା ମା ଭଳିଆ ଗୋରା ହେଇଥିବ, କାହାର ଆଇର କଲର୍ ତାର ମା ଭଳିଆ ବାପାଙ୍କ ଭଳିଆ ହେଇଥିବ। କାହାର ଦେଖିବ ତମ ଖାନଦାନରେ ଯଦି ସମସ୍ତଙ୍କ ହାଇଟ୍ ଅଧିକା ଥିବ, ତାହେଲେ ତମର ବି ହାଇଟ୍ ଅଧିକା ଥିବ, ହେଲା। ତ ଏଇ ଯେଉଁ ବିଶେଷତାଟା ପିଲାମାନେ ଯେଉଁ ପାଆନ୍ତି ତାଙ୍କ ମା ବାପାଙ୍କ ଠାରୁ, ଏଇ ଜିନିଷଟାକୁ ଆମେ କହିଲେ କ'ଣ? ହେରିଡ଼ିଟି। ଏଇଟା ଅବଭିୟସଲି ଇଫେକ୍ଟ ପକାଏ କି ପକାଏନି କହୁନ? ପକାଏ ନା? ହେରିଡ଼ିଟି ବୁଝିଗଲ କ'ଣ? ଦେନ୍ ଆମେ ଏବେ ପଢ଼ିବା କେମିତି ହେରିଡ଼ିଟିଟା ଇନଫ୍ଲୁଏନ୍ସ କରେ, ହେଲା, କ'ଣ ପ୍ରଭାବ ପକାଏ। ଚାଲ ଗୋଟି ଗୋଟି କରି କ୍ଲିୟର ହବା। ଇନଫ୍ଲୁଏନ୍ସ ଅନ୍ ଫିଜିକାଲ ଡେଭଲପମେଣ୍ଟ, ଯେଉଁଟାକୁ ଆମେ କହୁଛେ ଶାରୀରିକ ବିକାଶ ଉପରେ ପ୍ରଭାବ। ଦେଖ, ଜଣେ ସାଇକୋଲୋଜିଷ୍ଟ ସେ କହିଥିଲେ କି ଶିଶୁର ଆମର ଯେମିତି ହାଇଟ୍ ହେଇଗଲା, ପିଲାଟିର ୱେଟ୍ ହେଇଗଲା, ହେଲା, ଏଇ ଆମର ହେରିଡ଼ିଟି ଉପରେ ଡିପେଣ୍ଡ କରେ। ଏଇ ତାର ମା ବାପାଙ୍କ ଠାରୁ ତା ପାଖକୁ ଏଇ ଜିନିଷଟା ଆସେ, ହେଲା। ଯଦି ମାତା ପିତା ଲମ୍ବା ହେଇଥିବେ, ଶିଶୁ ବି ମଧ୍ୟ ଟଲ୍ ହେବ, ତାର ସମ୍ଭାବନା 90% ଥାଏ। କ୍ଲିୟର ହେଲା? ତ ଏଇ ଜିନିଷଟା ଫିଜିକାଲ ଡେଭଲପମେଣ୍ଟ ମାନେ ତାର ହାଇଟ୍ ଆଉ ତାର ୱେଟ୍, ଏଇଗୁଡ଼ା ସବୁ ହେଲା, ଏଇଗୁଡ଼ା ହେଲା ଫିଜିକାଲ ଡେଭଲପମେଣ୍ଟ, ଯେଉଁଟାକି ଇନଫ୍ଲୁଏନ୍ସ କରେ ଆମର ଡେଭଲପମେଣ୍ଟରେ। କ୍ଲିୟର ହେଇଗଲା physical development? Influence on characteristics, okay. Characteristics ମାନେ କ'ଣ? ଚରିତ୍ର ଉପରେ କ'ଣ ପ୍ରଭାବ ପକାଏ ଆମର ହେରିଡ଼ିଟିଟା, ହେଲା, କ'ଣ ପକାଏ? ଦେଖ, ମାତା ପିତାଙ୍କର ଦେଖିଥିବ ଥରକ ତମ ମା ବାପା ବହୁତ ମାନେ ବହୁତ ଭଲ ହେଇଥିବେ, ହେଲା, ମାତା ପିତାଙ୍କର ଯେମିତିଆ ଚରିତ୍ର ହେଇଥିବ, ଶିଶୁଟି ମଧ୍ୟ କ'ଣ କରିବ? ଶିଶୁର ଚରିତ୍ର ମଧ୍ୟ ତମେ ସେଇଭଳିଆ ଦେଖିବାକୁ ପାଇବ। ଦେଖିବ, ଜଣେ ମାତା ପିତା ଜଣେ ବହୁତ ଅନେଷ୍ଟ ହେଇଥିବେ, ତ ପିଲାଟି ତାକୁ ଶିଖିବାକୁ ପଡ଼ିବନି, ପିଲାଟି ଅଟୋମେଟିକ୍ ସିଏ ଅନେଷ୍ଟ ହେଇଥିବ, କାରଣ ତାର ଜିନ୍ଟା ଟ୍ରାନ୍ସଫର ହେଇଛି ତା ପାଖକୁ ନା, ହେଲା। ତାପରେ ଇଫେକ୍ଟ ଅନ୍ ଇନେଟ୍ ପାୱାର। ଦେଖ, ଇନେଟ୍ ପାୱାର କ'ଣ କହିଲ? ଯେଉଁଟାକୁ ଆମେ କହୁଛେ ଇନବର୍ନ ଆବିଲିଟି। ଏଇ ଜିନିଷଟା ମନେ ରଖ। ଦେଖ, ଥର୍ଣ୍ଡାଇକ୍ ଆମର ଜାଣିଥିବ, ସିଏ ସବୁବେଳେ ବିଲିଭ୍ କରୁଥିଲେ କି ଇନେଟ୍ ପାୱାର, ଯେଉଁଟା ଆମର ଇନବର୍ନ ଆବିଲିଟିଟା ଡିଟରମାଇନ୍ କରେ ହେରିଡ଼ିଟି ଦ୍ୱାରା। ମାନେ କ'ଣ ନା some abilities are present from birth. ପିଲାଟିକୁ ମାତା ପିତାଙ୍କ ଠାରୁ ଜନ୍ମରୁ ହିଁ ତାକୁ ଅଲରେଡ଼ି ଆବିଲିଟିଜ୍ ମିଳିଯାଇଥିବ। ତମେ ଗୋଟେ ଏକ୍ଜାମ୍ପଲ୍ ନେବା, ଧରକ ଗୋଟେ ପ୍ୟାରେଣ୍ଟସ୍ ଅଛନ୍ତି, ସିଏ ବହୁତ ବଢ଼ିଆ ମ୍ୟୁଜିକାଲ ଫ୍ୟାମିଲିର, ସେ ମାନେ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପୁରା ମ୍ୟୁଜିକ୍, ହେଲା। ତ ଚାଇଲ୍ଡ ଦେଖିବ, ତାର ବି ଚାଇଲ୍ଡ ମାନେ ମ୍ୟୁଜିକ୍ ପ୍ରତି ଇଣ୍ଟରେଷ୍ଟ ଥିବ, ସିଏ ବି ବଢ଼ିଆ ଗୀତ ଗାଉଥିବ, ବୁଝିପାରିଲ? ଜଣେ ଆର୍ଟିଷ୍ଟ ପ୍ୟାରେଣ୍ଟସ୍ ଅଛନ୍ତି, ଦେଖିବ ତାକୁ ଅଲରେଡ଼ି ଏବିଲିଟିସ୍ଟା କ'ଣ, ଏବିଲିଟିଟା ତାକୁ ତାର ବାପାଙ୍କ ଠାରୁ ମାଆଙ୍କ ଠାରୁ ମିଳିଯାଇଛି, ଅଲରେଡ଼ି ଜନ୍ମରୁ ମିଳିଯାଇଛି, ହେଲା। ତ ବୁଝିଗଲ, ଏଇଟା ବୁଝିଗଲ। ନେକ୍ସଟ ଯିବା କ'ଣ ନା ଇନଫ୍ଲୁଏନ୍ସ ଅନ୍ ଗ୍ରେଟନେସ୍। ଗ୍ରେଟନେସ୍ କ'ଣ ନା ଆକର୍ଡ଼ିଂ ଟୁ ଫ୍ରାନ୍ସିସ୍ ଗ୍ୟାଲ୍ଟନ୍, ହେଲା, ତାଙ୍କ ମତ ଅନୁସାରେ ଗ୍ରେଟନେସ୍ ଯେଉଁଟା ସ୍ପେସିଆଲ ଟ୍ୟାଲେଣ୍ଟ ଯେଉଁଟା ଅଛି, ହେଲା, is also influence by heredity. ସେ କ'ଣ କହିଥିଲେ ନା ଗୋଟେ ସ୍ପେସିଆଲ ଟ୍ୟାଲେଣ୍ଟ ଯେଉଁଟା ପ୍ୟାରେଣ୍ଟସ୍ ମାନଙ୍କର ଥାଏ, ସେଇଟା ବି ଟ୍ରାନ୍ସଫର ହେଇଥାଏ କାହା ପାଖକୁ? ତାଙ୍କର ପିଲାମାନଙ୍କ ପାଖକୁ। ଦେଖିଥିବ, many successful people comes from families where other were also successful. ଦେଖିଥିବ, ଯାହାର ବାପା ସକ୍ସେସଫୁଲ୍, ତାର ପୁଅ ଅଲରେଡ଼ି ସକ୍ସେସଫୁଲ୍, କି ତାଙ୍କ ଜେଜେବାପା କିଛି ସକ୍ସେସଫୁଲ୍ ହେଇଥିବ, ତାର ନାତିମାନେ ସକ୍ସେସଫୁଲ୍, ହେଲା। ତ ସେଇ ଜିନିଷଟା ସେ କହିଲେ। ତାପରେ 6 ନମ୍ବର ହେଲା ବଡି ଷ୍ଟ୍ରକ୍ଚର। ଦେଖ, ବଡି ଷ୍ଟ୍ରକ୍ଚର ଲାଇକ୍ ଆମର ଯେଉଁ height, body shape, facial feature, ଆଉ ଯେଉଁ ଏଗୁଡ଼ା ସବୁ ଜିନିଷ କ'ଣ, ସେଇଗୁଡ଼ା ବି ଆମର ଇନଫ୍ଲୁଏନ୍ସ ହେଇଥାଏ ପ୍ୟାରେଣ୍ଟସ୍ ମାନଙ୍କ ଠାରୁ, ଏଇଟା ବି ଆମର କ'ଣ ହେଇଥାଏ? ଏଇଟା ବି ଆମର ଡେଭଲପମେଣ୍ଟ ଇଫେକ୍ଟ ପକେଇଥାଏ। ତାପରେ colour of eye and skin, ସେଇ ଜିନିଷ ଗୁଡ଼ା କହିଲି। ତ ଏଇଟା ଆମର ଥିଲା ଇଫେକ୍ଟ ଅଫ୍ ହେରିଡ଼ିଟି, ହେଲା। ତାପରେ ଆମେ ଜାଣିଗଲେ ଏବେ ହେରିଡ଼ିଟିଟା କେମିତି ଆମର ଡେଭଲପମେଣ୍ଟ ଉପରେ ଇଫେକ୍ଟ ପକାଉଛି। ତ ଏବେ ଆମେ ଦେଖିବା ଏନଭିରନମେଣ୍ଟଟା କେମିତି ଆମର ପ୍ରଭାବ ପକାଉଛି। ଦେଖ, effects of environment on development. Environment କ'ଣ? ତାହାକୁ କହୁଛେ ପରିବେଶ, ଓକେ। ତାମାନେ କ'ଣ ନା sum total of all living and non living elements. ଆମ ଚତୁଃପାର୍ଶ୍ୱରେ, ମାନେ ମଣିଷର ଚାରି ପାଖରେ ଯେତିକ ସମସ୍ତ ଜୀବିତ ଆଉ ଅଜୀବିତ ପଦାର୍ଥ, ତାକୁ ଆମେ କହୁଛେ କ'ଣ? ଏନଭିରନମେଣ୍ଟ। ଆମ ଚାରିପାଖରେ ଆମର କ'ଣ? ଚାରିପାଖରେ ଆମ ଫ୍ୟାମିଲି ରହିଲେ, ହେଲା। ଆଉ କ'ଣ ରହିଲେ? ଆମ ସ୍କୁଲ ରହିଲା, ଫ୍ରେଣ୍ଡସ୍ ମାନେ ରହିଲେ, ହେଲା। ଆଉ କ'ଣ? ଆମେ ଯେଉଁ ଖାଉଛେ ଫୁଡ଼୍ ସବୁ, ଆମର ଯେଉଁ କଲଚର ହେଲା, ଆମର ଯେଉଁ ସବୁ ଜିନିଷ, ଆମର ଏୟାର ହେଇଗଲା, ପାଣି ହେଇଗଲା, ପବନ ହେଇଗଲା, ମାନେ ସବୁ ଜିନିଷ ଲିଭିଂ ଆଉ ନନ୍ ଲିଭିଂ ଯେତିକ ସବୁ ପଦାର୍ଥ ରହିଲେ, ସମସ୍ତଙ୍କୁ ନେଇକି ଆମେ ତାକୁ କହୁଛେ ଏଇଟା ହେଲା ଆମର ପରିବେଶ, ହେଲା। Environment affect the life and development of an individual. ଏ ଯେଉଁ ଆମର ପରିବେଶଟା ଅବଭିୟସଲି ବହୁତ ଅଧିକା ଇଫେକ୍ଟ ପକାଏ ଆମ ଲାଇଫ୍ ଉପରେ ଆଉ ଗୋଟେ ଇଣ୍ଡିଭିଜୁଆଲ। ଇଣ୍ଡିଭିଜୁଆଲ ମାନେ କ'ଣ ଏଠି? ଚାଇଲ୍ଡ, ହେଲା। ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ଉପରେ ଏନଭିରନମେଣ୍ଟଟା ଅଧିକରୁ ଅଧିକ କ'ଣ ପକାଏ? ପ୍ରଭାବ ପକାଏ। ତ ଆମେ ଏବେ ଗୋଟି ଗୋଟି କରି ଦେଖିବା କ'ଣ ସବୁ ପ୍ରଭାବ ସେ ପକାଉଛି। ସବୁବେଳେ ମନେ ରଖିଥିବ, ଗୋଟିଏ ଛୁଆ ଯେତେବେଳେ ଜନ୍ମ ହୁଏ, ହେଲା, ତାର ଯେଉଁ ପରିବେଶଟା ସବୁବେଳେ ଦୁଇ ପ୍ରକାର ହେଇଥିବ। କେମିତି ନା ପିଲାଟି କ'ଣ ମାଆଙ୍କ ପେଟରେ 9 ମାସ ରହିଲା, ହେଲା। ତ ସେଇଟାକୁ ଆମେ କହିଲେ ପ୍ରି ନାଟାଲ। ତ ତାର ପରିବେଶଟା ଅଲଗା ରହିଲା ନା, ପେଟ ଭିତରେ ଯେତେବେଳେ ସେ ରହୁଛି। ଯେତେବେଳେ ସେ ପଦାକୁ ବାହାରି ଆସୁଛି, ତାର ପରିବେଶ ଅଲଗା ହେଇଗଲା, ହେଲା। ତ ସବୁବେଳେ ପିଲାଟି ଦୁଇଟା ଏନଭିରନମେଣ୍ଟ ଦେଇକି ଗତି କରେ। ଫାର୍ଷ୍ଟ ହେଲା ପ୍ରି ନାଟାଲ ଆଉ ସେକେଣ୍ଡ ହେଲା ପୋଷ୍ଟ ନାଟାଲ, ହେଲା। ପ୍ରି ଏନଭିରନମେଣ୍ଟ ମାନେ ହେଲା ଶିଶୁର ଜନ୍ମ ପୂର୍ବରୁ ମାଆଙ୍କ ଗର୍ଭରେ ଥିବାର ପରିସ୍ଥିତିକୁ ଆମେ କହିଲେ ପ୍ରି ନାଟାଲ ଏନଭିରନମେଣ୍ଟ। କ୍ଲିୟର ହେଲା? ତ ଫାର୍ଷ୍ଟ ନମ୍ବରରେ ହେଲା physical and mental health of parents. ଏଇଟା ତୁମେ ମାନେ ବୁଝିପାରୁଥିବ, ଯଦି ଜଣେ ଲେଡ଼ି ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ତାଙ୍କର ଫିଜିକାଲ, ତାଙ୍କର ଶରୀର, ଶାରୀରିକ ଆଉ ତାଙ୍କର ମାନସିକ ହେଲ୍ଥଟା ଠିକ୍ ରହିବା ନିହାତି ଆବଶ୍ୟକ, ହେଲା। ଯଦି ବେବିଟାକୁ ଆମେ ପ୍ରପରଲି ଡେଭଲପ୍ କରିବାକୁ ଚାହୁଁଛେ, ତ ନିହାତି ଏଇ ଦୁଇଟା ଜିନିଷ ହେଲା ମେନ୍ ଜିନିଷ, ଓକେ। ଜିନିଷରେ ବୁଝେଇବାର କିଛି ନାହିଁ। ଅବଭିୟସଲି ମାତା ପିତାଙ୍କର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ଶିଶୁର ବିକାଶକୁ ପ୍ରଭାବ ପକାଏ, ହେଲା। କ୍ୱାଲିଟି ଆଉ କ୍ୱାଣ୍ଟିଟି ଅଫ୍ ନ୍ୟୁଟ୍ରିସନ୍, ଏ ଜିନିଷଟା ବି ତୁମେ ଭଲ ଭାବରେ ବୁଝିଥିବ। ଯଦି ଜଣେ ମଦର, ହେଲା, ପ୍ରପର ନ୍ୟୁଟ୍ରିସନ୍ ନେଉଛି, ହେଲା, ପ୍ରେଗନେନ୍ସି ଟାଇମ୍ରେ, ତାହେଲେ ବେବିଟା କ'ଣ ଭେରି ୱେଲ୍ ଗ୍ରୋ କରିବ, ହେଲା। ତାହେଲେ ନ୍ୟୁଟ୍ରିସନ୍ଟା ତାକୁ ପ୍ରପରଲି ଦରକାର, ଓକେ। ଧରକ ମା ଜଣେ ମିଲ୍କ ପିଉଛନ୍ତି, ଫ୍ରୁଟ୍ସ ଖାଉଛନ୍ତି, ଭେଜିଟେବଲ୍ସ ଖାଉଛନ୍ତି, ଏଇସବୁ ଯେଉଁ ଜିନିଷ ଗୁଡ଼ା ବେବିର ଗ୍ରୋଥକୁ କ'ଣ କରେ? ହେଲ୍ଦି ଗ୍ରୋଥ୍ କରାଏ ପିଲାଟିର। ଜିନିଷ ମନେ ରଖିଥିବ, ଗର୍ଭାବସ୍ଥାରେ ଭଲ ପୋଷଣ ଯେତେବେଳେ ମା ମଦର ଜଣେ ନେଉଛନ୍ତି, ତାହେଲେ ପିଲାଟି କ'ଣ ବହୁତ ସୁସ୍ଥ ବିକାଶ ହେଇଥାଏ ତାର, ହେଲା। ଡ୍ୟାମେଜ୍ ଡ୍ୟୁରିଂ ପ୍ରେଗନେନ୍ସି ଦେଖ, any injury or harmful incident can affect the baby. ଏଇ ଜିନିଷଟା ମନେ ରଖ। ଯଦି ପ୍ରେଗନେନ୍ସି ଟାଇମ୍ରେ ମଦରକୁ କିଛି ଇନସିଡେଣ୍ଟ ହେଇଗଲା, ତାଙ୍କର କିଛି ହେଇଗଲା ତାଙ୍କ ସାଙ୍ଗରେ, ତ ଏଇଟା ବହୁତ ଅଧିକା ଇଫେକ୍ଟ ପକାଏ ବେବି ପାଇଁ, ହେଲା। ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି। ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଗଲା ପ୍ରେଗନେନ୍ସି ଟାଇମ୍ରେ, ହେଲା, ତ ମାଆଙ୍କ ସହିତ ପିଲାକୁ ବି ତ ଇଫେକ୍ଟ ପକେଇଲା ନା, ହେଲା। ତାପରେ ମେଡ଼ିକାଲ କେୟାର ଆଉ ଡିଜିଜ୍। ପ୍ରପର ମେଡ଼ିକାଲ କେୟାରଟା ପ୍ରୋଟେକ୍ଟ କରେ ବେବିକୁ, ଏଇ ଜିନିଷଟା ମନେ ରଖିବ। ରେଗୁଲାର ଡକ୍ଟର ଚେକଅପ୍ ହେଇଗଲା, ସେଇଟା କ'ଣ କରେ? ହେଲ୍ପ କରେ ହେଲ୍ଦି ଡେଭଲପମେଣ୍ଟକୁ, ଓକେ। ତ ଏଇ ଜିନିଷ ହେଲା, ଏତିକି ଜିନିଷ ତୁମେ ଅଲରେଡ଼ି ଜାଣିଛ। ପ୍ରି ନାଟାଲ ଏନଭିରନମେଣ୍ଟରେ ପିଲାଟିକୁ କ'ଣ ଏଇ ଏନଭିରନମେଣ୍ଟ ଗୁଡ଼ା କ'ଣ କରେ? ଏଫେକ୍ଟ ପକାଏ, ଓକେ। ତାପରେ ଏବେ ଆମେ ଦେଖିବା ପୋଷ୍ଟ ନାଟାଲ ଏନଭିରନମେଣ୍ଟଟା କେମିତି ଆମର କ'ଣ କ'ଣ ଫ୍ୟାକ୍ଟର ସବୁ ରହିଲା ଇଫେକ୍ଟ ପକେଇବ ବେବି ଉପରେ, ଓକେ। ତ ପୋଷ୍ଟ ନାଟାଲ ଏନଭିରନମେଣ୍ଟ କହିଲେ ଆମେ କ'ଣ ବୁଝୁଛେ? ମାନେ ଶିଶୁ ଜନ୍ମ ପରେ ତାଙ୍କୁ ମିଳୁଥିବା ଯେଉଁ ପରିବେଶ, ତାକୁ ଆମେ କହୁଛେ ପୋଷ୍ଟ ନାଟାଲ ଏନଭିରନମେଣ୍ଟ। କ୍ଲିୟର ହେଲା? ମେନ୍ ଫ୍ୟାକ୍ଟର କ'ଣ କ'ଣ? ଫାର୍ଷ୍ଟ ହେଲା ନ୍ୟୁଟ୍ରିସନ୍, ହେଲା। ଗୋଟେ ପିଲାଟି good food helps physical growth, ହେଲା। ପିଲାଟିକୁ ଗୁଡ୍ ଫୁଡ଼ଟା ନିହାତି ଦରକାର। ଯେମିତି କହିଲି, ମିଲ୍କ ହେଇଗଲା, ଭେଜିଟେବଲ୍ସ ହେଇଗଲା, ହେଲା, ପିଲାଟିକୁ ଷ୍ଟ୍ରଙ୍ଗ କରିବା ପାଇଁ ହେଲ୍ପ କରେ। ତ ପ୍ରପର ନ୍ୟୁଟ୍ରିସନ୍ଟା ନିହାତି ଦରକାର।
ତାପରେ ଚାଇଲ୍ଡ ରିୟରିଂ ପ୍ରାକ୍ଟିସ୍, ତା ମାନେ କ'ଣ? ଦେଖ, ପ୍ୟାରେଣ୍ଟସ୍ଙ୍କର କେୟାର, ତାଙ୍କର ଯେଉଁ ଅପବ୍ରିଙ୍ଗିଂ ଆଫେକ୍ଟ ବିହେଭିଅର ତାଙ୍କର ଗୁଡ଼ା ହେଲା। ଧରକ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି, ଲଭିଂ ପ୍ୟାରେଣ୍ଟସ୍ ପାଇଲା, ହେଲା, ତ ପିଲାଟି କ'ଣ ହେବ? କନଫିଡେଣ୍ଟ ହେବ। ତ ଏଇ ଜିନିଷଟା ବହୁତ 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 ଇମ୍ପୋର୍ଟାଣ୍ଟ କି ମାତା ପିତାଙ୍କର ଲାଳନ ପାଳନ ଆମେ ଯେଉଁଟାକୁ କହୁଛେ, ଶିଶୁର ଆଚରଣକୁ ଏ ଜିନିଷଟା ପ୍ରଭାବିତ କରେ, ହେଲା। ଥାର୍ଡ଼ ନମ୍ବର ହେଲା ସୋସିଓ ଇକୋନୋମିକ୍ ଷ୍ଟାଟସ୍। ତା ମାନେ କ'ଣ? ଦେଖ, family income affects education and opportunity. ତ ଫ୍ୟାମିଲି ଇନକମ୍ଟା ବହୁତ ବହୁତ ଅଧିକ ଇମ୍ପୋର୍ଟାଣ୍ଟ। ଗୋଟେ ଏକ୍ଜାମ୍ପଲ୍ ନେବି, ଗୋଟେ ରିଚ୍ ଫ୍ୟାମିଲି ହେଲା, ବେଟର ସ୍କୁଲ ଫ୍ୟାସିଲିଟି ଦେଇପାରିବେ, ଭଲ ସ୍କୁଲରେ ପିଲାକୁ ପାଠ ପଢ଼େଇ ପାରିବେ, ବୁଝିପାରୁଛ? ତ ଏଇ ଜିନିଷଟା ବି ଇଫେକ୍ଟ ପକାଏ। ପରିବାରର ଆର୍ଥିକ ସ୍ଥିତି ଶିଶୁର ଶିକ୍ଷାକୁ ପ୍ରଭାବିତ କରେ। ଓକେ, ତାପରେ culture and tradition. Cultural values influence behaviour and thinking. ଗୋଟେ ଏକ୍ଜାମ୍ପଲ୍ ନେବି, ଗୋଟେ ଫେଷ୍ଟିଭାଲ୍ସ ଆଉ ଟ୍ରାଡ଼ିସନ୍ ସବୁବେଳେ କ'ଣ ଶିଖାଏ ପିଲାଟିକୁ? ମୋରାଲ ଭ୍ୟାଲ୍ୟୁଜ୍। କହିଥିଲି, ମୋରାଲ ଭ୍ୟାଲ୍ୟୁଜ୍ କ'ଣ ନା ନୈତିକ ଚିନ୍ତାଧାରା। କ'ଣ ନା ନୈତିକ ମାନେ କ'ଣ ନା କେଉଁଟା ଠିକ୍, କେଉଁଟା ଭୁଲ, ଯେମିତି ସତ କହିବା ଠିକ୍, ମିଛ କହିବା ଭୁଲ, ହେଲା। ତ ଏଇଟା କଲଚର ଆଉ ଟ୍ରାଡ଼ିସନ୍। ଓକେ, ତାପରେ ଆଇଲା ଏଜୁକେସନ୍ ଆଣ୍ଡ ସୋସିଆଲ ଲାଇଫ୍, ହେଲା। ଦେଖ, ସ୍କୁଲ ଆଉ ଫ୍ରେଣ୍ଡସ୍ ମାନେ ସବୁବେଳେ ହେଲ୍ପ କରନ୍ତି କ'ଣ ନା ପିଲାଟିର ନଲେଜ ଆଉ ସୋସିଆଲ ସ୍କିଲ୍ସଟା କେମିତି ଅଧିକାରୁ ଅଧିକା ହେବ। ମୁଁ ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବି, ସ୍କୁଲ ଆକ୍ଟିଭିଟିସ୍ଟା କ'ଣ କରେ? ସବୁବେଳେ ଇମ୍ପ୍ରୁଭ୍ କରେ କମ୍ୟୁନିକେସନ୍ ସ୍କିଲ୍ସ, ହେଲା। ତ ଏଇ ଜିନିଷଟା ମନେ ରଖିବ, ସ୍କୁଲ ଆଉ ଯେଉଁ ସମାଜ ରହିଲା, ଶିଶୁର ଜ୍ଞାନ ଆଉ ସାମାଜିକ କ୍ଷମତାକୁ କ'ଣ କରେ? ବଢ଼ାଏ। କ୍ଲିଅର ହେଲା ଏଇ ଜିନିଷ? ତାପରେ ସେଫ୍ଟି ଆଣ୍ଡ ସିକ୍ୟୁରିଟି, ତା ମାନେ କ'ଣ ନା safe environment makes the child confidence. ପିଲାଟିକୁ ସବୁବେଳେ ସେଫ୍ ଆଉ ସିକ୍ୟୁରିଟି ରହିବା ନିହାତି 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 ଜରୁରୀ। ଯେମିତି ପିଲାଟି ଥରକ ଘରେ ଅଛି, ତମେମାନେ ଏଇନା ଘରେ ଅଛ, ତମେ ଏଇନା ନିର୍ଭୟରେ ଅଛ ନା, ଫିୟରଲେସ୍ ତମେ ଏଇନା ଅଛ। ତମେ ଏଇନା ଅନ୍ଧାରରେ ରାତି ଅଧରେ ବାହାରେ ଯାଇକି ଯାଉନ, ତମ ମନ କେତେ ଦକ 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 ହେଉଥିବ, ବୁଝିପାରୁଛ? ତ ସବୁବେଳେ ସେଫ୍ଟି ଆଉ ସିକ୍ୟୁରିଟି ନିହାତି ପିଲାଟିକୁ ଦରକାର, ହେଲା। ନିରାପଦ ପରିବେଶ ଶିଶୁକୁ କ'ଣ କରେ? ଆତ୍ମବିଶ୍ୱାସୀ କରିବ। ତାପରେ ଇମୋସନାଲ ଫ୍ୟାକ୍ଟର କ'ଣ? ଦେଖ, ଇମୋସନରେ କ'ଣ କ'ଣ ଆସିଲା? ଆମର ଲଭ୍ ଆସିଲା, ଆଫେକ୍ସନ୍ସ ଆସିଲା, କେୟାର ଆସିଲା। ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ପିଲାଟି ପାଇଁ, ହେଲା। ଏଇଟା କ'ଣ? Very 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 important. Children କ'ଣ କରିବ? Who get love from parents become emotionally strong, ହେଲା। ମାତା ପିତାଙ୍କର ଭଲ ପାଇବା ଶିଶୁର ଭାବନାକୁ କ'ଣ କରେ? ଭାବନାର ବିକାଶରେ ବହୁତ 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 ଅଧିକ ସହାୟକ କରେ। ତ ଏଇଟା ଥିଲା ଆମର ପ୍ରି ନାଟାଲ ଏନଭିରନମେଣ୍ଟ ଆଉ ପୋଷ୍ଟ ନାଟାଲ ଏନଭିରନମେଣ୍ଟଟା କେମିତି ଇଫେକ୍ଟ ପକାଉଛି ପିଲାଟିର ଡେଭଲପମେଣ୍ଟ ଉପରେ। ତ କ୍ଲିଅର ହେଇଗଲା ଏତିକି ଜିନିଷ? ବେଳେବେଳେ କ'ଣ କରିଥାଏ? ହେରିଡ଼ିଟି ବଦଳରେ ଦେଇଥିବ ନେଚର, ଏନଭିରନମେଣ୍ଟ ବଦଳରେ ଦେଇଥିବ ନର୍ଚର, ହେଲା। ତ ଏ ଟର୍ମଟା ମନେ ରଖ। ନେଚର ମାନେ ହେଲା ହେରିଡ଼ିଟି, ଆମେ ଯେଉଁଟା କହୁଛେ ବଂଶାନୁକ୍ରମ। ନର୍ଚର ହେଲା ଆମର ଏନଭିରନମେଣ୍ଟ, ଯେଉଁଟାକୁ ହେଲା ଆମର କହୁଛେ ପରିବେଶ। ନେଚରଟା ସବୁବେଳେ କ'ଣ? Based on heredity, present at birth, controlled by genes. ଏଇଟା ହେଲା ନେଚର। ଓକେ, ନର୍ଚର କ'ଣ ନା based on environment, develops after birth, controlled by surrounding. ଏଇଟା ଏଇ ଏତିକି ଜିନିଷ ଟିକେ ମନେ ରଖ, ହେଲା। ନେଚର ଏଇ ଜିନିଷ ଆଉ ନର୍ଚରର ଏଇ ଜିନିଷ, ବାସ୍ ଏତିକି ଜିନିଷ ହେଲେ ଆମେ ଏଇନା ଭଲ ଭାବରେ କନସେପ୍ଟ କ୍ଲିୟର ହେଲେ। ତ OTET ପ୍ରିଭିୟସ୍ ଇୟରର ଏଇଟା ଗୋଟେ କୋଶ୍ଚିନ୍ ଦେଖ। ସେ ପଚାରିଲା, the physical characteristics such as height, weight, colour of eyes and skin, social and intellectual behaviour are determined by, ହେଲା। ଆ ଭିତରୁ ଅପସନ୍ରୁ କେଉଁ ଗୋଟା ଆନ୍ସର୍ ହେବ, ମୋତେ କମେଣ୍ଟରେ ଜଣାଅ। ପିଲାମାନେ ଯଦି ରେସ୍ପନ୍ସ କରୁଛ ଠିକ୍ ଅଛି, ଯଦି ରେସ୍ପନ୍ସ ନ କରୁଛ ତମେ ନିଜେ କୁହ, ଜଣେ ଯଦି 5 ଘଣ୍ଟା ବସିକି ଗୋଟେ ଭିଡ଼ିଓ ବନେଇବ, ହେଲା, ଯଦି 50ଟା ଭ୍ୟୁ ଆସିବ, ସେ ଆଉ ତାର ଇଚ୍ଛା ହେବ କି ନାହିଁ ନା? ଏମାନେ ରିକ୍ୱେଷ୍ଟ କରିଥିଲ କି ୟୁନିଟ୍ ୱାଇଜ୍ ମ୍ୟାମ୍ ଆଣନ୍ତୁ। ତ ମୁଁ ଏବେ ଯଦି ୟୁନିଟ୍ ୱାଇଜ୍ ଆଣୁଛି ଫ୍ରିରେ, ତ ତାର ଭ୍ୟାଲ୍ୟୁ କର। ଠିକ୍ ଅଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହ। ନେକ୍ସଟ କ୍ଲାସ୍ରେ ଆମର ୟୁନିଟ୍ ୱାନ୍ଟା କମ୍ପ୍ଲିଟ୍ ହେଇଯିବ। କ୍ଲିୟର ହେଲା?